ଯୋଡ଼ି ହେଲେ ମନରେ ଆସିଥାଏ ଭକ୍ତିର ଭାବ, ଜାଗ୍ରତ ହୁଏ ଅସୀମ ଶକ୍ତି। ମନରୁ ଆପେ ଆପେ ଦୂରେଇ ଯାଏ ଅହଙ୍କାର, କ୍ରୋଧ ଓ ଅପକର୍ମର ଲାଳସା। ମଣିଷକୁ ମିଳିଥାଏ ଶାନ୍ତି। ଏସବୁ ପାଇଁ ଦିଅଁ ଦେବତା, ଗୁରୁ ଗୁରୁଜନ ଓ ପୂଜ୍ୟପୂଜାମାନଙ୍କୁ ଦେଖିବା ମାତ୍ରେ ଆମର ଦୁଇ ହାତ ଆପେ ଆପେ ଯୋଡ଼ି ହୋଇଯାଏ। ପାଟିରୁ ମଧ୍ୟ ନମସ୍କାର, ପ୍ରଣାମ ଏମିତି କେତେ କ'ଣ ବାହାରି ପଡ଼େ। ଠିକ୍ ସେହିପରି ସକାଳେ ସନ୍ଧ୍ୟାରେ ହାତ ଯୋଡ଼ି ଭଗବାନଙ୍କ ନାମ ଧରି ଜପ କଲେ ବା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କଲେ ବହୁ ଉପକାର ମିଳିଥାଏ। ମନସ୍କାମନା ପୂର୍ଣ୍ଣ ସହିତ ମନ ପ୍ରଫୁଲ୍ଲ ମଧ୍ୟ ରୁହେ। ଏହାକୁ ପ୍ରାର୍ଥନାର ଆଖ୍ୟା ମଧ୍ୟ ମିଳିଛି। ତେଣୁ ସମଗ୍ର ବିଶ୍ୱକୁ କରୋନା ମହାମାରୀ କବଳରୁ ବଞ୍ଚାଇବା ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଆସନ୍ତା ଜାନୁଆରୀ 1କୁ ପ୍ରାର୍ଥନା ଦିବସ ଭାବେ ପାଳିବା ପାଇଁ ଆହ୍ୱାନ ଦିଆଯାଇଛି। ଜନସାଧାରଣଙ୍କୁ ଏଭଳି ଆହ୍ୱାନ ଦେଇଛନ୍ତି ଶିବାନନ୍ଦ ଆଶ୍ରମର ମୁଖ୍ୟ ଶ୍ରୀମା ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ।
ଆମେ ସମସ୍ତେ ସେଇ ଭଗବାନଙ୍କର ଅଂଶ। ଆଜି ବର୍ତ୍ତମାନ ଆମେ ବିପଥଗାମୀ ହେଇଯାଇଛୁ, ଆମ ସଂସ୍କୃତିକୁ ଭୁଲି ଯାଇଛୁ, ସ୍ନେହ ମମତା ପରସ୍ପର ଭିତରେ ନାହିଁ। ସମାଜର ସମସ୍ତ ପ୍ରକାର ଆମେ ସଂସ୍କୃତି ନଷ୍ଟ କରି ଆମେ ବିଭିନ୍ନ ପ୍ରକାର ବିପଥଗାମୀ ହେଇଛୁ। ସେଥିପାଇଁ ଏସବୁକୁ ଚିନ୍ତା କରି ଆମେ ବିଶ୍ୱ ପାଇଁ ଟିକେ ପ୍ରାର୍ଥନା କରିବା। ଏ ସମାଜରୁ ସମସ୍ତ ପ୍ରକାର ଅନ୍ଧକାର ଯେଉଁ ଅବସ୍ଥା ରହି ସବୁ ଦୂରୀଭୂତ ହେଇଯିବ, ବିପଦ ଦୁର୍ଗତି ଦୂର ହେବ। ବର୍ତ୍ତମାନ ଭୟଙ୍କର କରୋନା ମହାମାରୀ ଯେମିତି ସମସ୍ତଙ୍କର ମାନସିକ ଚିନ୍ତା ବଢ଼େଇ ଦେଇଛି, ସମସ୍ତେ ବର୍ତ୍ତମାନ ଅନିଶ୍ଚିତ ଭିତରେ ଗତି କରୁଛନ୍ତି। ଯେତେ ମହାମା ଶକ୍ତିଶାଳୀ ସମ୍ପନ୍ନ ବ୍ୟକ୍ତିମାନେ ମଧ୍ୟ ସମସ୍ତେ ବର୍ତ୍ତମାନ ସ୍ଥିର ସ୍ଥାଣୁ ହେଇଯାଇଛନ୍ତି। ସେଥିପାଇଁ ଗୋଟେ ମନରେ ଭାବନା ଆସିଲା, ଭଗବାନ ପ୍ରେରଣା ଆସିଲା ଯେ ପ୍ରାର୍ଥନା, ଏକମାତ୍ର ପ୍ରାର୍ଥନା, ଏ ପ୍ରାର୍ଥନା ହିଁ ସବୁ ସମସ୍ୟାର ସମାଧାନ କରିବ। ପ୍ରାର୍ଥନା ଶକ୍ତି ଏତେ, ଦୁଇ ହାତ ଯୋଡ଼ା ଏ ପ୍ରାର୍ଥନାର ଶକ୍ତି ଏତେ ଅନନ୍ତ ଅସୀମ, ଏକ ଅମୋଘ କବଚ ପରି ଆମକୁ ରକ୍ଷା କରିବ, ଆମ ଦେଶରୁ ବିପତ୍ତି ସବୁ ଦୂର କରିବ ଏବଂ ସମସ୍ତ ରୋଗ, ଭୟଙ୍କର ମହାମାରୀ ଯାହା କିଛି ହେଲେ ମଧ୍ୟ ସମସ୍ତେ ସେଥିରୁ ପରିତ୍ରାଣ ପାଇବେ। ଏହି ଉଦ୍ଦେଶ୍ୟରେ ଆମେ ଗୋଟିଏ ଦିନ ପ୍ରାର୍ଥନା ସବୁଦିନ କରିବା ଉଚିତ।
ଏ ସେବକ ଭିତରେ ଗୋଟିଏ ଭାବନା ଆସିଛି, oneness movement, OM, one in all, all in one। ଅଜ୍ଞାନତା ହିଁ ଦୁଃଖର କାରଣ। इस देह को मैं मानना सबसे बड़ा पाप है। सब पाप इसी का पुत्र है, सब पापों का ये बाप है। Wrong identification with this body, mind, personality is the cause of all sufferings in this world. ଦେହୋ ନାହଂ ଜୀବୋ ନାହଂ ପ୍ରତ୍ୟଗ ଭିନ୍ନ ବ୍ରହ୍ମୈବାହମ୍। ଏ ଜ୍ଞାନ ଯେ ପର୍ଯ୍ୟନ୍ତ ନ ଆସିଛି ମଣିଷ ଭିତରେ ଯେ ସେ ଏ ଚଞ୍ଚଳ ମନ, ଏ ଶରୀର ନୁହେଁ, ସେ ହେଉଛି ଅମର ଆତ୍ମା। ଦେହାଧ୍ୟାସରୁ ଉର୍ଦ୍ଧ୍ୱକୁ ଉଠି ଆତ୍ମବୋଧରେ ପ୍ରତିଷ୍ଠିତ ହେଲେ ହିଁ ମଣିଷ ଶାନ୍ତି ପାଇବ ଏବଂ ଏକତ୍ୱର, ଏକାତ୍ମତାର ଉପଲବ୍ଧି କରିବ।
ସେ କହିଛନ୍ତି ଯେ ଆମେ ଯେଉଁଠି ପଖାଳ ଦିବସ, ହାତ ଧୁଆ ଦିବସ ଆଦି ପାଳନ କରୁଛେ, ସେଠି ପ୍ରାର୍ଥନା ଦିବସ ପାଳିବାରେ କିଛି ଅସୁବିଧା ନାହିଁ। ସମସ୍ତ ଜନସାଧାରଣ ସେହିଦିନ ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ଭଗବାନଙ୍କୁ ପ୍ରାର୍ଥନା କଲେ ନିଶ୍ଚୟ ଏ ବିଶ୍ୱର ମଙ୍ଗଳ ହେବ ବୋଲି ସେ କହିଛନ୍ତି। Bureau news, Domani TV.